ବଦଳିଗଲା ଟ୍ରେନ୍ ଟିକେଟ୍ କାଟିବାର ସବୁ ନିୟମ। ନୂଆ ନିୟମ ମାଧ୍ୟମରେ କଟାଯିବ ଏବେ ଟ୍ରେନ୍ ଟିକେଟ୍। ନିୟମ ନ ଜାଣିଲେ ଆପଣଙ୍କ ଟିକେଟ୍ କନଫର୍ମ ହେବ ନାହିଁ। ନଭେମ୍ବରରୁ ଆରମ୍ଭ ହେବାକୁ ଯାଉଛି ଏହି ନୂଆ ନିୟମ। ଯେଉଁମାନେ ଟ୍ରେନ୍ରେ ଯିବା ପାଇଁ ପସନ୍ଦ କରନ୍ତି, ସେମାନଙ୍କ ପାଇଁ ଏହି ଖବର। କାରଣ ଟ୍ରେନ୍ରେ ଯିବାକୁ ହେଲେ ଟିକେଟ୍ କାଟିବାକୁ ପଡ଼େ। ଆଉ ଏବେ ସେହି ସବୁ ଟିକେଟ୍ କାଟିବାର ନିୟମରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ନିୟମ ନ ଜାଣିଲେ ବହୁତ ଅସୁବିଧାରେ ପଡ଼ିପାରିବେ। ବଦଳିବା ନିୟମ ଦେଇଛି ଯାତ୍ରୀମାନଙ୍କ ମୁହଁରେ ଖୁସି। ଟ୍ରେନ୍ ଟିକେଟ୍ ବୁକିଂରେ ସଂଶୋଧନ କରାଯାଇଛି, ଯାହାକୁ ଆପଣମାନେ ଜାଣିବା ନିହାତି ଦରକାର। ଯାତ୍ରୀମାନଙ୍କୁ ଆଗରୁ 120 ଦିନ ପୂର୍ବରୁ ରିଜର୍ଭେସନ୍ ଟିକେଟ୍ ପାଇଁ ବୁକିଂ କରିବା ପାଇଁ ପଡ଼ୁଥିଲା। ବିଳମ୍ବ ହେଲେ ଆଉ ସିଟ୍ ମିଳୁନଥିଲା। ହେଲେ ଏବେ ସେହି ସବୁ ନିୟମରେ ପରିବର୍ତ୍ତନ ହୋଇଛି। 120 ଦିନ ଏବେ ହଟିଯାଇ 60 ଦିନ ହୋଇଯାଇଛି। ଏବେ 60 ଦିନ ପୂର୍ବରୁ, ମାନେ 2 ମାସ ପୂର୍ବରୁ ଯାତ୍ରୀମାନେ ରିଜର୍ଭେସନ୍ ଟିକେଟ୍ କାଟିପାରିବେ। ତେବେ ରେଲୱେ ବୋର୍ଡର ନିର୍ଦ୍ଦେଶକ ସଞ୍ଜୟ ମୁଞ୍ଚା ଏନେଇ ସୂଚନା ଦେଇଛନ୍ତି। ତେବେ ଯେଉଁ ଯାତ୍ରୀ 365 ଦିନ ପୂର୍ବରୁ ଟିକେଟ୍ ବୁକ୍ କରୁଛନ୍ତି, ସେମାନେ ତାଙ୍କ ଟିକେଟ୍ 60 ଦିନ ପୂର୍ବରୁ କ୍ୟାନସେଲ୍ କରିପାରିବେ। ଏହି ନିୟମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଯଦି ଦେଖିବା, 120 ଦିନର ନିୟମ ଅକ୍ଟୋବର 31 ପର୍ଯ୍ୟନ୍ତ ଜାରି ରହିବ। ନଭେମ୍ବର ମାସରୁ ଆରମ୍ଭ ହେବାକୁ ଯାଉଛି ଏହି ନିୟମ। ତେବେ ବିଦେଶରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଏହି ନିୟମ ଉପଲବ୍ଧ ହେବ ନାହିଁ। ସେପଟେ ଯଦି ଦେଖିବା, ଛଟ୍ ପୂଜା, ଏଥିପାଇଁ ଦେଶରେ ପୁରା 28ରୁ ଅଧିକ ସ୍ପେଶାଲ ଟ୍ରେନ୍ କରାଯାଇଛି। Bureau report, SM news.